ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାଣୀ ଧାରାବାହିକରେ ଆପଣ ଦେଖିବାକୁ ପାଇବେ ଯେ ମକର ସଂକ୍ରାନ୍ତିର ମହା ଅଧ୍ୟାୟ ଚାଲିଛି। ମଲ୍ଲିକା ରାନୀକୁ କହିବେ, ତୁ ରାଜ ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛୁ ନା? ଆମ ସମ୍ପର୍କରେ ତୁ ଫାଟ ସୃଷ୍ଟି କରିବାକୁ ଚାହୁଁଛୁ ନା? ତାପରେ ରାନୀ କହିବ, "You know what Mallika, ତୋର ଆଉ ରାଜଙ୍କ ଭିତରେ ଯଦି କିଛି ସମ୍ପର୍କ ଅଛି, ତାହେଲେ ତମେ ଦି ଜଣ ଗୋଟେ ରୁମ୍ରେ ରହିଥାନ୍ତ ନା?" ତାପରେ ମଲ୍ଲିକା କହିବ, "ଏନିୱେ, ମୁଁ ତମ ସହିତ ଯୁକ୍ତି କରିକିନା ମୋ ମୁଡ୍ ଅଫ୍ କରିବାକୁ ଚାହୁଁନି, କାହିଁକି ନା my baby, my husband Raj କିଚେନରେ ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ କଫି ବନାଉଛନ୍ତି। ତାପରେ ଆମେ ଦୁହେଁ ହାତରେ ହାତ ଛନ୍ଦିକି ଆମ ବେଡରୁମକୁ ଯିବୁ। ତାପରେ ରାଜ ଆଉ ମୁଁ ସେ ଅନ୍ଧାର ଭିତରେ ପୁରା ହଜିଯିବୁ। ରାନୀ ମହାପାତ୍ର।" ମଲ୍ଲିକାର ଏ କଥା ଶୁଣି ରାନୀଙ୍କୁ ବହୁତ କଷ୍ଟ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ରାଜ କ'ଣ ରାନୀଙ୍କର ହେବେ କି ନା ମଲ୍ଲିକାର ହେବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ମଲ୍ଲିକାର କଥା କ'ଣ ରାଜ ସବୁ ମାନିବେ କି? ମଲ୍ଲିକାଙ୍କ ପାଇଁ ରାଜ କ'ଣ ଷ୍ଟ୍ରଙ୍ଗ କଫି ବନେଇବେ କି? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୁ ରାଜା ମୁଁ ରାଣୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।